ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ, ଶିକ୍ଷା ସଂଯୋଗ କିଶୋର ନଗର ବ୍ଲକକୁ ତୁମକୁ ସ୍ୱାଗତ ଜଣାଉଛି। ଆମେ ଗତକାଲି ବିଭିନ୍ନ ଖାଦ୍ୟକୁ ତ ବିଭାଗୀକରଣ କରିଦେଉଥିଲେ, କେଉଁଠି ଶ୍ୱେତସାର ଜାତୀୟ ଖାଦ୍ୟ, କେଉଁଠି ପୁଷ୍ଟିସାର ଜାତୀୟ ଖାଦ୍ୟ, କେଉଁଠି ସ୍ନେହସାର ଜାତୀୟ ଖାଦ୍ୟ, କେଉଁଠି ଜୀବସାର ଜାତୀୟ ଖାଦ୍ୟ ଏବଂ କେଉଁଠି ଧାତୁସାର ଜାତୀୟ ଖାଦ୍ୟ, ଆମେ ସବୁ ଅଲଗା ଅଲଗା କରିଦେଇଥିଲେ। ଏବଂ ତୁମେ ଘରେ ମଧ୍ୟ ଆହୁରି ଏହା ଅଭ୍ୟାସ କରିଥିବ ଯେ ବିଭିନ୍ନ ଖାଦ୍ୟକୁ ଆମେ ବିଭାଗ କିପରି କରିଛନ୍ତି। ଏବଂ ଆଜି ଆମେ ସେଇ ମଧ୍ୟରୁ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଭଲ ଭାବରେ ଜାଣିବା। ଆମେ ଚତୁର୍ଥ ଶ୍ରେଣୀରେ ଏଥିରୁ କିଛି ଅଂଶ ଜାଣିସାରିଛନ୍ତି, ଆଉ ପଞ୍ଚମରେ ନୂଆ କ'ଣ ଜାଣିଲେ ସେ ବିଷୟରେ ସର୍ବମୋଟ ଆଲୋଚନା କରିବା। ସର୍ବପ୍ରଥମେ ଦେଖ, ଏ ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକି ପାଟିକୁ ମିଠା ଲାଗୁଥିବା ଖାଦ୍ୟ। ଆମେ କିଛି ଖାଦ୍ୟ ଅଛି ଯାହା ଖାଇବା, ଚୋବେଇବା, ଚୋବେଇଲା ପରେ ଆମକୁ ମିଠା ଲାଗିବ, ସେଗୁଡ଼ିକ ଜାଣିବା ଆମେ। ଏହା ଶ୍ୱେତସାର ଜାତୀୟ ଖାଦ୍ୟ। ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି ଚିହ୍ନିବା। ଯେପରି ଭାତ, ରୁଟି, ଆଳୁ, କଦଳୀ, ମକା, ଗାଜର, କନ୍ଦମୂଳ, ସୁଜି, ଆଖୁ, ଏଇସବୁ ଯେତେ ମିଠା ଲାଗୁଥିବା ଖାଦ୍ୟ ଇତ୍ୟାଦି। ତୁମେ ଆହୁରି ଏହିପରି ମିଠା ଲାଗୁଥିବା ଖାଦ୍ୟକୁ ଏକ ତାଲିକା କରିବ ଏବଂ ତାହା ଚିହ୍ନଟ କରିବ ଯେ ଏହା ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ। ତାହେଲେ ଆମେ ଏ ବିଷୟରେ ଚତୁର୍ଥ ଶ୍ରେଣୀରେ ଭଲ ଭାବରେ ପଢ଼ି ସାରିଥିଲେ। ଦେଖ, ଏ ବିଭିନ୍ନ ପ୍ରକାର ଖାଦ୍ୟକୁ ଦେଖ। ଏଠାରେ ଭାତ, କଦଳୀ, ଆଳୁ, ଗାଜର, ମକା ଇତ୍ୟାଦିର ଚିତ୍ର ରହିଛି। ଏହିସବୁ ଖାଦ୍ୟକୁ ଚୁବେଇଲେ ଆମକୁ ମିଠା ଲାଗୁଛି। ଇଏ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଭଲ ଭାବରେ ଚିହ୍ନିଲେ, କେଉଁ ଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ତ ଭଲ ଭାବରେ ଜାଣିଲେ। ଏହା ଆମେ ଚତୁର୍ଥ ଶ୍ରେଣୀରେ ଜାଣିସାରିଥିଲେ, ବର୍ତ୍ତମାନ ତାହା ମଧ୍ୟ ଆଉ ଥରେ ଆଲୋଚନା ହେଇଗଲା। ବର୍ତ୍ତମାନ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର ଲାଭ କ'ଣ ହୁଏ, ଏହା ମଧ୍ୟ ଚତୁର୍ଥ ଶ୍ରେଣୀରେ ଆମେ ଜାଣିସାରିଛନ୍ତି ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ତେଣୁ ଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଇଥାଏ। ତମେ ଜାଣିଥିବ, ପରିଶ୍ରମୀ ଲୋକମାନେ ସେମାନେ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ନ ଖାଇଲେ ଅଧିକ ପରିଶ୍ରମ କରିପାରିବେ ନାହିଁ। ତେଣୁ କୃଷକ ବା ଅନ୍ୟାନ୍ୟ କଠିନ ପରିଶ୍ରମ କରୁଥିବା ଲୋକମାନେ ଭାତ ଏବଂ ରୁଟି ପ୍ରଚୁର ପରିମାଣରେ ଖାଇଥାନ୍ତି, କାରଣ ଭାତ ଏବଂ ରୁଟିରେ ଶ୍ୱେତସାର ପ୍ରବଳ ମାତ୍ରାରେ ଥାଏ, ଯାହାଫଳରେ କି ଏହା ଆମକୁ ଶକ୍ତି ପ୍ରଦାନ କରିଥାଏ ଏବଂ ଆମେ କଠିନ ପରିଶ୍ରମ କରିବାରେ ସାହାଯ୍ୟ ହୋଇଥାଏ। ଏଥିରୁ ତ ଜାଣିଲ, ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ପ୍ରଦାନ କରିଥାଏ। ଏହି ପର୍ଯ୍ୟନ୍ତ ଆମେ ଚତୁର୍ଥ ଶ୍ରେଣୀରେ ଜାଣିସାରିଥିଲେ ଯେ ଶ୍ୱେତସାର ଶକ୍ତି ପ୍ରଦାନକାରୀ ଖାଦ୍ୟ, ଏହା ପାଟିକୁ ମିଠା ଲାଗେ। ଭାତ, ରୁଟି, ଆଳୁ, କଦଳୀ, ମକା, ଗାଜର, କନ୍ଦମୂଳ ଇତ୍ୟାଦି ବିଭିନ୍ନ ପ୍ରକାର ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ରହିଛି। ଏବେ ଆମେ ନୂଆ ଭାବରେ ପଞ୍ଚମ ଶ୍ରେଣୀରେ କ'ଣ ଜାଣିଲେ ଯେ ଏଇ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ହେଲେ ମାରାସ୍ମସ୍ ରୋଗ କ'ଣ? ମାରାସ୍ମସ୍ ରୋଗ ଦେଖ, ଏଠାରେ ଶିଶୁଟିଏ ଅଛି, ଇଏ ଜଣେ ମାରାସ୍ମସ୍ ରୋଗୀ। ଏହାକୁ ଚିହ୍ନିବା କିପରି? ଏହାର ଲକ୍ଷଣ ଗୁଡ଼ିକ ଦେଖିବା। ଏହାର ଗୋଡ଼ ହାତ ସରୁ ହୋଇଯାଇଛି, ଉଚ୍ଚତା ବଢ଼ିପାରି ନାହିଁ, ତାକୁ ବହୁତ ଭୋକ ଲାଗିଲା ପରି ଜଣାପଡୁଛି। ତେଣୁକରି ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ ହେଲା ଗୋଡ଼ ହାତ ସରୁ ହୁଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ତେଣୁ ପଞ୍ଚମ ଶ୍ରେଣୀରେ ଆମେ ଶ୍ୱେତସାର ବିଷୟରେ ଆଉ ଅଧିକ ଜାଣିଲେ, କହିଲେ ଶ୍ୱେତସାର ଅଭାବଜନିତ ରୋଗ।
ଏହା ଏକ ଅପପୁଷ୍ଟି ରୋଗ। ଶ୍ୱେତସାର ଅଭାବରେ ଆମର ମାରାସ୍ମସ୍ ରୋଗ ହୁଏ। ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ ଗୋଡ଼ ହାତ ସରୁ ହେଇଯିବ, ଉଚ୍ଚତା ବଢ଼ିପାରେ ନାହିଁ ଏବଂ ଭୋକ ହେବ। ତେଣୁ ଇଏ ଶ୍ୱେତସାର ଅଭାବ ଜନିତ ରୋଗ ଭାବରେ ପରିଚିତ। ବର୍ତ୍ତମାନ ଚତୁର୍ଥ ଠାରୁ ପଞ୍ଚମ ପର୍ଯ୍ୟନ୍ତ ଆମେ ଏଇ ସର୍ବମୋଟ ଶ୍ୱେତସାର ବିଷୟରେ ଯେତିକି ତଥ୍ୟ ଜାଣିଲେ, ଏହାକୁ ଆମେ ଶ୍ୱେତସାର ଗଛ ଭାବରେ ଧରିପାରିବା। ଏ ମୂଳ ଶ୍ୱେତସାର ଠାରୁ ଶ୍ୱେତସାର ଚିହ୍ନିବା କିପରି, କେଉଁ ଖାଦ୍ୟରେ ଅଛି, ଶ୍ୱେତସାର ଆମକୁ କ'ଣ ଲାଭ ଦେଇଥାଏ, ଏହା କିପରି ଶକ୍ତି ପ୍ରଦାନ କରିଥାଏ, ଆଉ ଏହାର ଅଭାବଜନିତ ରୋଗ ସର୍ବମୋଟ ହେଲା ଶ୍ୱେତସାର ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଲେ। ତୁମେ ଏହାକୁ ଭଲ ଭାବରେ ଦେଖିବ ଏବଂ ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ଏହାର ଲକ୍ଷଣ ଗୁଡ଼ିକ ଏକ କାର୍ଯ୍ୟଫର୍ଦ୍ଦରେ ଲେଖି ତୁମ ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇଦେବ। ତେଣୁ ଆସନ୍ତାକାଲି ଆମେ ଶ୍ୱେତସାର ପରବର୍ତ୍ତୀ ଖାଦ୍ୟସାର ସ୍ନେହସାର ବିଷୟରେ ଆଉ ଅଧିକ ଜାଣିବା। ସ୍ନେହସାର କେଉଁ ଖାଦ୍ୟରୁ ମିଳେ ଏବଂ ତା ବିଷୟରେ ଯେତିକି ଆମେ ଚତୁର୍ଥରେ ଜାଣିଛନ୍ତି ଏବଂ ପଞ୍ଚମରେ ଆଉ କ'ଣ ଅଧିକ ଜାଣିଲେ, ସେ ବିଷୟରେ ଆଲୋଚନା କରିବା। ଇଏ ହେଉଛି ଶ୍ୱେତସାର ଏବଂ ଶ୍ୱେତସାର ଅଭାବଜନିତ ରୋଗ ଏବଂ ମାରାସ୍ମସ୍ ରୋଗୀ। ଠିକ୍ ଅଛି ପିଲାମାନେ, ଏ ତ ଜାଣିଲେ ଶ୍ୱେତସାର ବିଷୟରେ। ଆମେ କେବଳ ପଞ୍ଚମ ଶ୍ରେଣୀରେ ନୂତନ ଭାବରେ ଶ୍ୱେତସାର ଅଭାବଜନିତ ରୋଗ ମାରାସ୍ମସ୍ ରୋଗ ବିଷୟରେ ଜାଣିଲେ। ଆସନ୍ତାକାଲି ପୁଣି ଗୋଟିଏ ଖାଦ୍ୟସାର ବିଷୟରେ ଜାଣିବା। ଆଜି ପାଇଁ ଏତିକି। ବାଏ।